ଆମେ କ୍ଲାସ୍ 9 7A ଖ ବିଭାଗ ଟ୍ରିଗୋନୋମେଟ୍ରି କରିବା। ନମ୍ବର 9। ନମ୍ବର 9 ଦେଇଛି cos theta is equal 40 by 41 ହେଲେ tan theta plus 1 minus tan square ଥିଟାର ମୂଲ୍ୟ ନିରୂପଣ କର। Tan theta plus 1 minus tan square ଥିଟାର ମୂଲ୍ୟ ନିରୂପଣ କର। ତାହେଲେ cos theta ଦତ୍ତ ଅଛି କ'ଣ? Cos theta is equal to 40 by 41। ଅତଏବ sin theta କେତେ ଆସିବ? Sin theta ସୂତ୍ର କ'ଣ? 1 ମାଇନସ୍ cos square ଥିଟାର root over equal to 1 minus 40 by 41ର ସ୍କୋୟାରର root over equal to 1 minus 40 square ହେଉଛି 1600, 41 ହେଉଛି 1681, ତା root over is equal to 1681 loss ଗଲା, 1681 କି 1681 ମାଇନସ୍ 1600 ତା root over equal to 81 by 1681 ତା ରୁଟ୍ ଓଭର। 81 ହେଲା 9, ଏଟା ହେଲା 41। ତାହେଲେ ସାଇନ୍ ଥିଟା ବାହାରିଲା କେତେ? ଅତଏବ ସାଇନ୍ ଥିଟା ହେଲା 9 ବାଇ 41। ତାହେଲେ ନା ସାଇନ୍ ଥିଟା ଯଦି 9 ବାଇ 41, ଟ୍ୟାନ୍ ଥିଟା କେତେ ହେବ? ଟ୍ୟାନ୍ ଥିଟା ହେଉଛି sine theta by cos theta। ଆମେ ଜାଣିଛେ sine theta by cos theta ହେଲା ଟ୍ୟାନ୍ ଥିଟା। ତାହେଲେ 9 ବାଇ 41 ଡିଭାଇଡ଼ ବାଇ କସ୍ ଥିଟାର ମୂଲ୍ୟ 40 ବାଇ 41। ଏଇଟା ହରା ହେଇଛି ମାନେ ଓଲଟି ଗୁଣା ହେବ। 9 ବାଇ 41 ଗୁଣନ 41 ବାଇ 40 କଟିଗଲା। ଆଉ କେତେ ରହିଲା? 41 କଟିଗଲା, 9 ବିୟତ 40। ଟ୍ୟାନ୍ ଥିଟା ହେଲା 9 ବିୟତ 40। କାହାର ମୂଲ୍ୟ ବାହାରିବ? Tan theta plus 1 minus tan square theta। Tan ଥିଟାର ମୂଲ୍ୟ ହେଲା 9 ବିୟତ 40 ପ୍ଲସ୍ 1 ମାଇନସ୍ 9 ବିୟତ 40ର square is equal to 9 by 40 plus 1 minus 81 by 1600 is equal to 9 by 40 loss ନେଇଗଲେ ପ୍ଲସ୍, ପ୍ଲସ୍ ନେଲେ 1600, 1600 କି 1600 ମାଇନସ୍ 81 equal to 9 by 40। 1600ରୁ 80 ଗଲେ 1500, 1600ରୁ 80 ଗଲେ 1520, 1519, 19 ବାଇ 1600। ଏବେ ଲସକୁ 1600 କରିଦିଅ। 40 ହେଲେ 40, 40 ନା 360, 10, 1519 କି 1519, 1500, 300, 1860, 70, 80, 79, 1879 ବାଇ 1600। ଏତିକି ହେଲା tan theta plus 1 minus tan square theta। ଦେଇଥିଲା tan theta plus 1 minus tan square theta। ଏତିକି answer. Thank you.